ଫ୍ୟାମିଲି ଟ୍ରିପ୍ ମିନି ବ୍ଲଗର ପାର୍ଟ 3କୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ପାର୍ଟ 2ରେ ତ ଆପଣମାନେ ଦେଖି ହିଁ ଥିଲେ କୋରାପୁଟରେ ଫାର୍ଷ୍ଟ ଦିନ ଆମର କେମିତି କଟିଥିଲା। ଆଜି ହେଉଛି ଆମର କୋରାପୁଟରେ ଡେ 2। ଶାବର ଶ୍ରୀକ୍ଷେତ୍ର ପାଖାପାଖି ଆମେ ଷ୍ଟେ କରିଥିଲେ ବି ଫାର୍ଷ୍ଟ ଦିନ ଆମେ ମନ୍ଦିର ଭିଜିଟ୍ କରିପାରିନଥିଲୁ। ତ ଆଜି ଫାର୍ଷ୍ଟ ସକାଳୁ ସକାଳୁ ଉଠିକି ଆଗ ଆମେ ମନ୍ଦିର ଦର୍ଶନ କରିବା ପାଇଁ ପଳେଇ ଆସିଲୁ। ପ୍ରଭୁ ଜଗନ୍ନାଥକୁ ତ ଆପଣ ଦର୍ଶନ କରିବେ ହିଁ, ତା ସହ ଇଣ୍ଡିଆ କ'ଣ, ଓଡ଼ିଶା କ'ଣ, ପ୍ରାୟତଃ ସବୁ ଜାଗାର ଦେବାଦେବୀଙ୍କୁ ଆପଣମାନେ ଏଇ ଗୋଟେ ମନ୍ଦିରରେ ଦର୍ଶନ କରିପାରିବେ। ଦର୍ଶନ ସାରିକି ଆମେ ସେଇ ସେମ୍ ଜାଗାକୁ ହିଁ ପଳେଇ ଆସିଲୁ, ଯୋଉ ଜାଗାରେ ଆମେ କାଲି ବ୍ରେକଫାଷ୍ଟ କରିଥିଲୁ, କାହିଁକିନା ଏଠିକାର ଖାଇବା ନା ବହୁତ ହି ଟେଷ୍ଟି ଥିଲା। ଖାଇବା ପିଇବା ସାରିକି ବସ୍ରେ ଆମେ ଚାଲିଲୁ ଆମର ନେକ୍ସଟ ଲୋକେସନକୁ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରରେ। ମନ୍ଦିର ତଳେ ହିଁ ଆମେ ଦୀପ ଜାଳିନେଲୁ। ଦେନ୍ ବହୁତ ସାରା ପାହାଚ ଚଢିକି ଆମେ ଚାଲିଲୁ ବାବାଙ୍କର ଦର୍ଶନ କରିବା ପାଇଁ। ଯେହେତୁ ଏତେ ଭିଡ଼ ନଥିଲା, ଆମେ ବହୁତ ହି ଭଲରେ ବାବାଙ୍କର ଦର୍ଶନ କରିନେଲୁ। ଦର୍ଶନ ସାରିକି ଆସିଲା ପରେ ଆମେ ସମସ୍ତେ ମିଶିକି ଏମିତି ଟୀକା ଲଗେଇଲୁ। ମତେ ତ ଏଇଟା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମତେ କମେଣ୍ଟରେ ଜଣେଇବେ। ମନ୍ଦିର ବାହାରେ ବହୁତ ବଢିଆ ବଢିଆ ପଇଡ଼ ଥିଲା, ତ ଆମେ ଭାବିଲୁ କି ଟିକେ ପଇଡ଼ ପିଇ ନବୁ, କାହିଁକିନା ଟିକେ ଟିକେ ଭୋକ ଲାଗୁଥିଲା। ତ ଦେନ୍ ଆମେମାନେ ଚାଲିଲୁ ଆମର ନେକ୍ସଟ ଲୋକେସନକୁ। ବଟ୍ ବାଟରେ ଗୋଟେ ଭଲ ହୋଟେଲ ମିଳିଗଲା, ତ ଭାବିଲୁ କି ଏଇଠି ଲଞ୍ଚ ବି ସାରିଦବୁ। ତାପରେ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ଡୁଡୁମା ୱାଟରଫଲରେ। ଏଇଠି ତ ଆପଣମାନଙ୍କୁ ବହୁତ ଦୂରରୁ ହିଁ ୱାଟରଫଲ ଦେଖିବାକୁ ମିଳିବ। ୱାଟରଫଲ ଟୁ ଏଠିକାର ପାହାଡର ନଜାରା ନା ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ଜଣେ ଭାଇ ମକା ପୋଡୁଥିଲେ, ତ ମୁଁ ମକା ଆଣିଲି, ଯୋଉଟା କି ବହୁତ ଟେଷ୍ଟି ଥିଲା। ଆଉ ଏଇଟା ନା ମୁଁ ବହୁତ ବର୍ଷ ପରେ ଖାଉଛି। ତାପରେ ଆମେ ବାହାରିଲୁ ଆଜିର ଲାଷ୍ଟ ଲୋକେସନ, ଯୋଉଟା କି ଥିଲା କୋଲାବ ଡ୍ୟାମ। ଡ୍ୟାମ ତ ସେମିତିରେ ବନ୍ଦ ଥିଲା, ବଟ୍ ଡ୍ୟାମ ପର୍ଯ୍ୟନ୍ତ ତଳକୁ ବହୁତ ସାରା ପାହାଚ ଓହ୍ଲେଇକି ଯିବା ପାଇଁ ଜମା ବି ଇଚ୍ଛା ହଉନଥିଲା। ସେଇ ଉପରେ ହିଁ ବହୁତ ସୁନ୍ଦର ସୁନ୍ଦର ଠେକୁଆ ଥିଲା, ତାଙ୍କୁ କିଛି ଖାଇବାକୁ ଦେଇକି ଦେନ୍ ଆମେମାନେ ଆସିକି ପହଞ୍ଚି ଗଲୁ ଷ୍ଟେସନରେ। ଏତେ ଜଲ୍ଦି ଜଲ୍ଦିରେ ଆମେ ଷ୍ଟେସନ ଆସିକି ପହଞ୍ଚିଲୁ ଯେ ଆଜି ତ ଲାଗୁଥିଲା ଟ୍ରେନ୍ ମିସ୍ ହେଇଯିବ, ବଟ୍ thank ଗଡ୍ ଆମେ ଟ୍ରେନ୍ ଠିକ୍ ଟାଇମରେ ଧରିନେଲୁ। ଏଗେନ୍ ଏମିତି ସୁନ୍ଦର ସୁନ୍ଦର ଭ୍ୟୁକୁ ଏନ୍ଜୟ କରି କରି ଆମେ ଆସିକି ପହଞ୍ଚି ଗଲୁ ଭୁବନେଶ୍ୱର ଷ୍ଟେସନରେ। ତାପରେ ଆଉ କଣ, ସମସ୍ତେ ଚାଲିଲୁ ନିଜ ନିଜ ଘରକୁ। ଆଜି ପାଇଁ ବାସ୍ ଏତିକି। ଆପଣମାନଙ୍କୁ ମୋର ଏଇ ଫ୍ୟାମିଲି ଟ୍ରିପ୍ର ବ୍ଲଗ କେମିତି ଲାଗିଲା, କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି।